ଆମେମାନେ ଯେତେବେଳେ ଆପ୍ଲିକେସନଟି ଆକ୍ସେସ୍ ହେଇଯିବ, ଆମେ ଆପ୍ଲିକେସନକୁ ଲଗ୍ଇନ୍ କଲା ପରେ, ଆମର ୟୁଜର୍ ID and password ଦେଇକି ଲଗ୍ଇନ୍ କଲା ପରେ, ସେଇଠି ଆମକୁ ଯେତିକିଟା ଆପଏଣ୍ଟମେଣ୍ଟ ଲେଟର୍ HLB assign କରାଯାଇଥାଏ, ସେଇଠି ସେତିକିଟା ଶୋ କରୁଛି ନା ନାହିଁ ପ୍ରଥମେ ଆମେ ଦେଖିବା। ଏବଂ ସେଇ HLBର କୋଡ଼୍ ଏବଂ ଭିଲେଜ୍ ନେମ୍, ତହସିଲ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଯାହା ବି ଆମର ଆପଏଣ୍ଟମେଣ୍ଟ ଲେଟର୍ ଅଛି, ସେ କୋଡ଼୍ ସହିତ ପ୍ରଥମେ ମ୍ୟାଚ୍ କରିବାକୁ ପଡ଼ିଥାଏ। ଏବଂ ମ୍ୟାଚ୍ କଲା ପରେ ଯାଇ ଆପଣ କନଫର୍ମ ହେବେ ଯେ ଆପଣଙ୍କର ଯାହା ବି HLB assign ହେଇଛି, ସେଇ HLBଟି ମୋର ସେ ଆପ୍ଲିକେସନରେ ଶୋ କରୁଛି। ତାହେଲେ ଯାଇ କନଫର୍ମ ହେବେ। ଯଦି ସେଇଭଳି ଭାବରେ ନାହିଁ, କିଛି ମିସମ୍ୟାଚ୍ କରୁଛି, ତାହେଲେ ଆପଣ ତୁରନ୍ତ ଆପଣଙ୍କର ସୁପରଭାଇଜରଙ୍କ ମାଧ୍ୟମରେ ଚାର୍ଜ ଅଫିସର ଯିଏ ଅଛନ୍ତି, ତହସିଲଦାର ହୁଅନ୍ତୁ କିମ୍ବା NACର CEO ହୁଅନ୍ତୁ, ତାଙ୍କୁ ଆମେ ଉପର ଅଫିସରଙ୍କୁ ଜଣାଇ ପାରିବା। ତେଣୁ ଆମେ ଆଜି ଦେଖିବା ଏଇ PDFରୁ। ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ HLB PDFଟି ଦେଇଥିବ, ସେଇ PDFକୁ ପ୍ରଥମେ ଆମେ ଡାଉନଲୋଡ଼୍ କରିବେ। ଆଉ ସେ PDFରୁ ଦେଖି, ଏ ବହିରେ ଦେଲା ପରେ ସେ PDFରୁ ଦେଖି ଆମେ କନଫର୍ମ ହେଇଯିବା। ଏଇଭଳି ଭାବରେ ଗୋଟିଏ PDF ଆସେ। ଏଇ PDFର ଯେଉଁ ବର୍ଡ଼ର ଲାଇନ୍ ଅଛି, ସେ HLB ଖଣ୍ଡିକ ଆପଣଙ୍କୁ ଆସାଇନ୍ ହେଇଥିବ। କିଛି କିଛି ଜାଗାରେ ଗୋଟିଏ HLB ପଡ଼ିଥାଇପାରେ, ଗୋଟିଏ ଏନୁମରେଟରକୁ ଗୋଟିଏ HLB କିମ୍ବା ଦୁଇଟି କିମ୍ବା ପାଞ୍ଚଟି, ଛଅଟି, ଆଠଟି, ଏମିତି ଅନେକ HLB ବି ଦେଇପାରିଥାନ୍ତି। ତେଣୁ ସେଇ HLB, ଯେତୋଟି HLB ଅଛି, ସେତିକିଟା ଆମେ ଲେଆଉଟ୍ ମ୍ୟାପ୍ ଡ୍ର କରିବାକୁ ପଡ଼ିଥାଏ। ଏବଂ ଡ୍ର କରିସାରିଲା ପରେ ଆମେ କନଫର୍ମ ହେଇଯିବା ଯେ ଆମେ ତାପରେ ହାଉସ୍ ମାର୍କିଂ ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ପ୍ରିମାଇସିସ୍କୁ ଯାଇ ହାଉସ୍ ମାର୍କିଂ କରିବା। ତେଣୁ ସେଇ HL ଯେଉଁ ଲେଆଉଟ୍ ମ୍ୟାପ୍ଟି କେଉଁଭଳି ଭାବରେ କରିବା, ପ୍ରଥମେ ଆମେ ଦେଖିବା। ପ୍ରଥମେ ଆମ HLB ସେ PDFରୁ ଦେଖି ଯେମିତି ବର୍ଡ଼ର ଥିବ, ସେଇ ଟାଇପ୍ର ଗୋଟିଏ ଏମିତି ଚାରିପଟ ସେଇ HLBର ବର୍ଡ଼ରଟିକୁ ଆମେ ଡ୍ର କରିବା। ଏବଂ ସବୁବେଳେ ମନେ ରଖିବା, ଆମେ ଉପର ଏଇ ପେପରର ଉପର ପଟଟାକୁ ଆମେ ନର୍ଥ ଏବଂ ତଳେ ସାଉଥ ଏବଂ ଆମର ରାଇଟ୍ ସାଇଡ଼ଟା ସବୁବେଳେ ଇଷ୍ଟ ଏବଂ ଲେଫ୍ଟ ସାଇଡ଼ଟା ୱେଷ୍ଟ ନେବେ। ଏବଂ ଏମିତି ରଫଲି ଆମେ ଏଇଟା କରି ଗୋଟେ ଜଷ୍ଟ ସାମ୍ପଲ୍ ଦେଖିବା। ଏଇଭଳି ଭାବରେ ଯାହା ବି ବର୍ଡ଼ର ଥାଏ, ସେଇଭଳି ଭାବରେ ଆପଣ ଆଗ ପ୍ରଥମେ ସେଇ ରାସ୍ତା ଗୁଡ଼ିକୁ ଆଗ ଡ୍ର କରିଦେବେ। ଏଇଭଳି ଭାବରେ ମୁଁ ଯେମିତି ଡ୍ର କରୁଛି, ଯାହା ବି ଯେମିତି ରାସ୍ତା ଥିବ, ସେଇଭଳି ଭାବରେ ରାସ୍ତା କରିଦେବେ। ରାସ୍ତା ଗୁଡ଼ିକୁ ଆମେ ଡ୍ର କରିଦେବା। ଅନେକ ଗୁଡ଼ିଏ ଏମିତି ରାସ୍ତା ଥାଇପାରେ। ରାସ୍ତା ଗୁଡ଼ିକୁ ଡ୍ର କରିଲା ପରେ ଆମର ଟୋଟାଲ ଫିଗରଟି ଆମେ ଜାଣିପାରିବା। ରାସ୍ତା ଗୁଡ଼ିକ ଯେମିତି ଅଛି, ସେଇଭଳି ଭାବରେ ଆମେ ଡ୍ର କରିପାରିବା। ଡ୍ର କରିସାରିଲା ପରେ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେମିତି ରାସ୍ତା ଗୁଡ଼ିକୁ ଡ୍ର କରୁଛି, ଏମିତି HLBରେ ମୋର ରାସ୍ତାଟି ହେଇଯିବ। ଏଇଠି ଗୋଟେ NHଟି ଯାଇଛି। ଏଇଠି ଏମିତି ଗୋଟେ NH ରାସ୍ତାଟି ଯାଇଛି। ଏବଂ ଆପଣମାନେ ସବୁବେଳେ ଦେଖିବେ ଯେ ଯେତେବେଳେ ଆପଣ ମ୍ୟାପ୍ଟି ଡ୍ର କରୁଛନ୍ତି, ସେଇ HLBରେ ଯେଉଁ ପେପରଟି ଆପଣଙ୍କୁ ଦେଇଥିବେ, ଯେଉଁ କିଟ୍ରେ ଦେଇଥିବେ, ସେ କିଟ୍ରୁ ଦେଖିକି ସବୁ ସଂକେତ ଗୁଡ଼ିକୁ ଥର ହୋଇଯିବେ ଏବଂ ଯେଉଁଠି ଯାହା ଆମର ମ୍ୟାପ୍ରେ ଆସିଥାଏ, ସେଇ ସଂକେତ ଗୁଡ଼ିକୁ ଆମେ ସେଇଠି ଦେବା। ଏଇଭଳି ଭାବରେ ଆମେ ପ୍ରଥମେ ରାସ୍ତା ଗୁଡ଼ିକୁ ଆମେ ଡ୍ର କରିଦେଲେ। ଡ୍ର କରିସାରିଲା ପରେ ଆମେ ସବୁବେଳେ ଏଇ ନର୍ଥ ୱେଷ୍ଟ କର୍ଣ୍ଣରରୁ ଷ୍ଟାର୍ଟ କରିବା ଏବଂ ଏମିତି ଆସିକି ନର୍ଥ ଇଷ୍ଟକି ପହଞ୍ଚିବା ଏବଂ ନର୍ଥ ଇଷ୍ଟରୁ ପୁଣି ୱେଷ୍ଟ ସାଉଥକୁ ଏବଂ ୱେଷ୍ଟ ସାଉଥରୁ ଲାଷ୍ଟକୁ ସାଉଥ ଇଷ୍ଟ, ସାଉଥ ଇଷ୍ଟରେ, ଏଇଠି ସାଉଥ ଇଷ୍ଟରେ ଏଇ କର୍ଣ୍ଣରରେ ଏଣ୍ଡ କରିବା। ତେଣୁ ଯେଉଁଠୁ ଷ୍ଟାର୍ଟ କରିବେ, ଆପଣ ଯେଉଁଠୁ ଷ୍ଟାର୍ଟ କରିବେ, ସେଇଟା ଷ୍ଟାର୍ଟିଂ ପଏଣ୍ଟ ବୋଲି ଲେଖିବାକୁ ପଡ଼ିବ। ଷ୍ଟାର୍ଟିଂ ପଏଣ୍ଟ ଲେଖିବେ ଏବଂ ଏଇଠୁ ଏମିତି ଷ୍ଟାର୍ଟ କରିବେ। ଆପଣ ତ ଜାଣିଛନ୍ତି, ଏଇଟା ପକ୍କା ଘରର ସଂକେତ। ଏବଂ ଏଇଭଳି ଭାବରେ ମନେକର ମୋର ଗୋଟିଏ ସାହି ଏଇଭଳି ଭାବରେ ବାହାରିଲା। ଏମିତି ଘର ଗୁଡ଼ିକ ଯେଉଁ ପଟକୁ ଯିବେ, ସେଇ ପଟକୁ ଆମେ ତୀର ଚିହ୍ନ ଦେବା। ତା ସହିତ ଏପଟେ ଘର।
ଏଭଳି ଭାବରେ ଆମେ ଘର ଗୁଡ଼ିକୁ ଗୋଟେ ମୁଣ୍ଡରୁ ଯେଉଁ ପଟକୁ ଯାଇଥିବ, ସେଇଭଳିଆ ଆମେ ତୀର ଚିହ୍ନ ଦେଇକି ଷ୍ଟାର୍ଟିଂ କରିବା ଏବଂ ଲାଷ୍ଟକୁ ଏଣ୍ଡ କରିବା ଏଭଳି ଭାବରେ। ନେକ୍ସଟ। ଯୁଆଡ଼େ ଯାଇଛି ସିଆଡ଼େ ଆମେ ତୀର ଚିହ୍ନ ଦେଇ ଦେଇ ଆସିବା ଏବଂ ଏଭଳି ଭାବରେ ଏଭଳି ଭାବରେ ଏଇଠି ଆମେ ଲାଷ୍ଟକୁ ଏଣ୍ଡିଂ ପଏଣ୍ଟ ଲେଖିବା। ଏଣ୍ଡିଂ ପଏଣ୍ଟ ଆପଣ ଯେଉଁଭଳି ଭାବରେ ପୁରା କ୍ଲିଅରଲି ଯେତିକିଟି ବି ଘର ଥାଏ ସେ ମ୍ୟାପ୍ରେ ଆପଣ କ୍ଲିଅରଲି ମେନସନ୍ କଲା ପରେ ଆପଣ ସେଇଟା ସେଇ ମ୍ୟାପ୍ଟିକୁ ପୁଣି ଥରେ ଆମେ ସେଇ ଆପ୍ଲିକେସନରେ ଅପଲୋଡ଼ କରିବାକୁ ପଡ଼ିଥାଏ। ତେଣୁ ଆପଣ ଭଲ ହେବ ଗୋଟିଏ ରଫ୍ରେ ଆପଣ ନିଜେ ବନେଇଦେବେ ଏବଂ ରଫ୍ଟି ପୁରା କ୍ଲିଅର ସେ ଫାଇନାଲ୍ ହେଲା ପରେ ଆପଣ ସେଇଟା ପୁଣି ଥରେ ସେଇ କିଟ୍ରେ ଆସିଥିବା ପେପରରେ ଡ୍ର କରିବା। ଡ୍ର କରିକି ଆମେ ପରବର୍ତ୍ତୀ ସମୟରେ ଫାଇନାଲ୍ ଯେତେବେଳେ ସରିଯିବ କାମ, ଆମେ ସେଇଟା ଅପଲୋଡ଼ କରିବା ସୁପରଭାଇଜରଙ୍କ ମାଧ୍ୟମରେ। ଦେଖନ୍ତୁ, ଆପଣ ଆଗରୁ ଜାଣିଥିବେ ଆମର କଚ୍ଚା ଘର ଏବଂ ପକ୍କା ଘରର ସଂକେତ କ'ଣ। ଇଏ ପକ୍କା ଘର ସଂକେତ ଏବଂ ପକ୍କା ଘର ଅଣବସତି, ଯେଉଁଠି କେହି ବାସ କରୁନାହାନ୍ତି, ଏଇଭଳି ଭାବରେ ଆମେ କ୍ରସ୍ ମାର୍କ। ପକ୍କା ଘର 1 ନମ୍ବର, ଏଇଟା ମନେକର 2, ଇଏ କ୍ରସ୍ ମାର୍କ ଏମିତି ଦେଇଥିଲେ, ଇଏ ହେଇଗଲା ଅଣବସତି ଭୂମି। ସେଇଭଳି ଭାବରେ କଚ୍ଚା ଘରକୁ ଆମେ ଟ୍ରାଇଙ୍ଗଲ ଦେବା ଏବଂ କଚ୍ଚା ଘର ଅଣବସତି ଥିଲେ, କଚ୍ଚା ଘର ଅଣବସତି ଥିଲେ ସେଇଭଳି ଭାବରେ ଆମେ କ୍ରସ୍ ମାର୍କ ଦେବା। ଇଏ ମନେକର 3, ଇଏ ମନେକର 4, ଏଇଭଳି ଭାବରେ କଚ୍ଚା ଘର ଏବଂ ପକ୍କା ଘର ଏମିତି ଆସିବ ଅନେକ ଅନେକାଂଶରେ। ଏବଂ ଯେଉଁଠୁ ଆପଣଙ୍କ ଷ୍ଟାର୍ଟ କରୁଛନ୍ତି, ଇଏ number 1, number 2, number 3, number 4, number 5, ଏଇଭଳି ଭାବରେ ଯେଉଁଠୁ ଆରମ୍ଭ କରି ସେଇ 4, 5, 6 ଏଇଭଳି ଭାବରେ ତୀର ମାର୍କ ଆସିଲା। ଇଏ ଆସିବ 7, ସରି, ଏପଟକୁ ଆସିଲା, ଇଏ ଆସିବ 7, ଇଏ 8, ଇଏ 9, ଇଏ 10, ଇଏ 11, ଇଏ 12, ଇଏ 13, ଇଏ 14। ଏଇଭଳି ଭାବରେ ଗୋଟେ କ୍ରମାନ୍ୱୟରେ ଆପଣ ତାକୁ ସଜେଇ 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 ମାର୍କିଂ କରି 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 ଆସିବ। ଲାଷ୍ଟକୁ ମନେକର ଇଏ 50 ହେଲା, ଲାଷ୍ଟକୁ 50 ହେଲା। ଟୋଟାଲ ଆପଣଙ୍କର ଗୋଟିଏ ବ୍ଲକରେ 50ଟି ଘର ବାହାରିଲା। ସେଇ 50ଟି ଘରକୁ ଯେତେବେଳେ ଆପଣଙ୍କର ଏନୁମେରେଟର ଆପ୍ଲିକେସନରେ ଫାଷ୍ଟ ଷ୍ଟାର୍ଟିଂ କରିବେ, ସେଇଠି ଏଷ୍ଟିମେଟେଡ଼ ପପୁଲେସନ୍ ଦେଇଥିବ ଏବଂ ଏଷ୍ଟିମେଟେଡ଼, ନାଇଁ, ସରି, ଏଷ୍ଟିମେଟେଡ଼ ପପୁଲେସନ୍ ନାହିଁ, ସେଠି ଏଷ୍ଟିମେଟେଡ଼ ବିଲ୍ଡିଂ ନମ୍ବର ଦେଇଥିବ, estimated building number and estimated census house number। ଆପଣ କେତୋଟି ବିଲ୍ଡିଂରେ କେତୋଟି ସେନ୍ସସ୍ ହାଉସ୍ ହେଲେ ଏଷ୍ଟିମେଟ୍ ଫାଷ୍ଟ କଲା ପରେ ଆପଣଙ୍କର ଯେତିକି ସଂଖ୍ୟା ବାହାରିଲା, ସେଇଠି ଆପଣ ପୁଟ୍ କରିବେ। ପୁଟ୍ କଲା ପରେ ଆପଣ ନେକ୍ସଟ କାର୍ଯ୍ୟ ଡାଟା କଲେକ୍ସନ୍ କରିବାର କାମ। କିନ୍ତୁ ଡାଟା କଲେକ୍ସନ୍ ପୂର୍ବରୁ ଏଇ ଲେଆଉଟ୍ ମ୍ୟାପ୍ଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ଲେଆଉଟ୍ ମ୍ୟାପ୍କୁ ଆପଣ ଯଦି ବୁଝିନାହାନ୍ତି, ତାହେଲେ ଡାଟା ନେକ୍ସଟ ପ୍ରୋସେସକୁ ଯିବା ପାଇଁ ବହୁତ ଟାଇମ୍ ଲାଗିଥାଏ ଆଉ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତେଣୁ ସୁପରଭାଇଜରଙ୍କୁ ଧରି ଆପଣ ପ୍ରଥମେ ସେ ଲେଆଉଟ୍ ମ୍ୟାପ୍ଟି କିଭଳି ଭାବରେ କୌଣସି ଘରକୁ ସ୍କିପ୍ ନ କରିବେ, ତେଣୁ ସେଇଟା ପ୍ରଥମେ ବୁଝିଯିବାଟି ଭଲ। ଏତିକି ହେଉଛି ମୋର ଲେଆଉଟ୍ ମ୍ୟାପ୍ ବିଷୟରେ। ଏମିତି ମାର୍କିଂ କରିସାରିଲା ପରେ ଆପଣଙ୍କର ଯେଉଁ ସଂକେତ ଗୁଡ଼ିକ ଯାହା ବି ବ୍ୟବହାର ହେଇଛି, ମନେକର ଏଇଭଳି ଭାବରେ ଏଇଠି ଗୋଟେ ଆପଣଙ୍କର ପୋଖରୀ ଆସୁଛି, ଆପଣ ଏଇଭଳି ଭାବରେ ଏମିତି ଜଳର ସଂକେତ ଦ୍ୱାରା ଏମିତି ଆମେ ସୂଚେଇ ପାରିବା, ଏଇଟା ଗୋଟେ ପୋଖରୀ ଅଛି ବା ଜଳାଶୟ ଅଛି ବୋଲି ଆମେ ଜାଣିପାରିବା। ପରବର୍ତ୍ତୀ ସମୟରେ ଯେଉଁଠି ଗୋଟେ ମନ୍ଦିର ଅଛି, ଏମିତି ମନ୍ଦିରର ସଂକେତ ଦେବେ, କିମ୍ବା ଚର୍ଚ୍ଚ ଅଛି, ମନ୍ଦିରର ସଂକେତ ଦେବେ, କିମ୍ବା ଏଇଠି ଗୋଟେ ଚର୍ଚ୍ଚ ଅଛି, ଏଇଭଳି ଭାବରେ ଚର୍ଚ୍ଚର ସଂକେତ ଦ୍ୱାରା ତାକୁ ସୂଚିତ କରାଯିବ, ଯାହାଫଳରେ ଆମେ ଜାଣିପାରିବା, ପରଫେକ୍ଟ ଫିଗରଟା ଆମେ ପାଇପାରିବା। ତେଣୁ ଏଇଭଳି ଭାବରେ ଯେଉଁଠି ମନେକର ଆମର ରେଲୱେ ଲାଇନ୍ ଯାଇଛି, ସେ ରେଲୱେ ଲାଇନ୍ର ସଂକେତକୁ ଆମେ ବ୍ୟବହାର କରି ସେଠି ରେଲୱେ ଲାଇନ୍ ବି ଆମେ ଏମିତି ଆମେ ଡ୍ର କରିପାରିବା। ଏମିତି ଅନେକ ଗୁଡ଼ିଏ ମ୍ୟାପ୍ଟି ଯେମିତି ଆମେ 6 7 କ୍ଲାସ୍ରେ ପିଲାଙ୍କୁ ମାନଚିତ୍ର ଅଧ୍ୟୟନରେ ପଢ଼ିଛେ, ସେଇଟାକୁ ଟିକେ ଥର ହେଇଗଲା ପରେ କିଛି ନାହିଁ, ବହୁତ ଇଜି କାମ, ଆମେ ସମସ୍ତେ ପାରିପାରିବା। ସେଥିପାଇଁ ତ ସରକାର ଆମକୁ ଏଇ କାର୍ଯ୍ୟଟି ଆସାଇନ୍ କରିଛନ୍ତି। ତେଣୁ ଆମେମାନେ ଏଟାକୁ ଗୁରୁତ୍ୱ ଦେବା ସହିତ କାମ କଲେ ନିହାତି ଫଳପ୍ରଦ ହୋଇପାରିବ ବୋଲି ମୁଁ ଆଶା କରେ। ଧନ୍ୟବାଦ।